Hello friends, welcome back to Smile with Mana. ତ ସ୍ମାଇଲ୍ ୱିଥ୍ ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ତ ଏଇଠି ମୁଁ ଚାଲି ଆସିଲି ରୋଷେଇ ଘରକୁ। ଏଇଠି କ୍ଷୀର ଥଣ୍ଡା କରୁଛି ମାତାଶ୍ରୀଙ୍କ ପାଇଁ। କ୍ଷୀର, ରୁଟି ଆଉ ପାଚିଲା କଦଳୀ ଦେବି ଖାଇବା ପାଇଁ, ଆଉ ଭଜା ଟିକେ ବି ଦେବି। ଆଜି ରାତିରେ ରୁଟି ଛଡ଼ା ଆଉ କିଛି ବି ରୋଷେଇ ହେଇନି, କିଛି ବି ରୋଷେଇ ହେଇନି। ଯାହା ସବୁ ତରକାରୀ ପତ୍ର ଦିନର ଥିଲା, ଆଉ ଭଜା ଥିଲା ଗତକାଲିର, ତରକାରୀ କିଛି ଥିଲା ଆଜି ଦିନର, ଡାଲି ଦିନର, ଆଉ ଭାତ କିଛି। ତ ସେମିତି ମୁଁ ଭାବିଲି ଆଜି ପୁରା ସେମିତି ଖାଇଦେବି, ଖାଇଦେବା ସମସ୍ତେ ମିଶି ମାସିକି ଆଡ଼ଜଷ୍ଟ କରି। ବଟ୍ ଯାହା ଯେତିକି ଥିଲା ସମସ୍ତଙ୍କୁ ପରଫେକ୍ଟ ହେଇଗଲା। ବଟ୍ ଆଉ କିଛି ଫ୍ରେଶ୍ ଆଇଟମ୍ ବନେଇବାର ଥିଲା, ଆଉ ବନେଇଲିନି, କାରଣ ମୋ ସନ୍ଧ୍ୟାବେଳଠୁ ପୁରା ମାଇଣ୍ଡଟା ପୁରା ମୁଡ଼୍ ପୁରା ଅପସେଟ୍ ଥିଲା। ତ କାହିଁକି ଅପସେଟ୍ ଥିଲା, କ'ଣ ପାଇଁ ଥିଲା, ତ ସିଓର ଆପଣମାନଙ୍କ ସହିତ ମୁଁ ସେୟାର କରିବି, କାରଣ ଆପଣମାନଙ୍କ ସହିତ ମୋ ମନର କଥା ସେୟାର କଲେ ମୋତେ ପୁରା ପୁରା ମାନେ ରିଲାକ୍ସ ଫିଲ୍ ହୁଏ। ଗୋଟେ ଭିତରୁ ପଜିଟିଭିଟି ମାନେ ଏନର୍ଜି ଆସେ ଆପଣମାନଙ୍କ ଯେଉଁ କ'ଣ କହିଲେ ପଜିଟିଭ୍ କମେଣ୍ଟ ଦ୍ୱାରା। ତ ଚାଲନ୍ତୁ, ଖାଇ ପିଇ ସାରି ମୁଁ ଆପଣଙ୍କୁ ସିଓର ସିଓର କହିବି କ'ଣ ହେଲା କ'ଣ ନାହିଁ।
ତ ଆମେ ଖାଇ ପିଇକି ଚାଲି ଆସିଲୁ ଶୋଇବୁ ବୋଲି। କୁହୁର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ମଣ୍ଡେ ଠାରୁ। ତ ସିଏ ଏବେ ପାଠ ସାରିକି ଆସିଲା। ଏବେ ଟାଇମ୍ କେତେ ହେଲା ଝିଅ?
ଟାଇମ୍ ହେଲା 12:01।
ହଁ, 12ଟା ବାଜିଗଲାଣି, 12ଟା ବାଜିଲାଣି। ଶୋ, ଜଲ୍ଦି ଜଲ୍ଦି ଶୋ। ମୋତେ ସେ ପଚାରୁଛି ଏକ୍ଜାମ୍ ଆସିଲେ।
ଶୋଇବା ମାନେ କ'ଣ?
ଶୋଇବା ମାନେ ସ୍ଲିପିଂ।
ସ୍ଲିପିଂ ମାନେ କ'ଣ?
ସୋ ଯାଅ।
ସୋ ମାନେ କ'ଣ?
ମୁଣ୍ଡାଗଣ୍ଡି।
ମୁଣ୍ଡ ମାନେ କ'ଣ?
ତ ଯା ମୋତେ ପଚାରୁଛି ମା, ଆଉ ସାକ୍ରିଫାଇସ୍ କ'ଣ ବା ଏକ୍ଜାମ୍ ବେଳେ ସାକ୍ରିଫାଇସ୍ କ'ଣ କରିବା କଥା?
ପାଗଳ ମୁଣ୍ଡ ପାଗଳ।
ତ ଆଜିକା ଯୁଗରେ ଆଉ ସାକ୍ରିଫାଇସ୍ କ'ଣ କରିବା କଥା? ଆଜିକା ଯୁଗରେ phone ଆଉ Mobile phone, TV, ଏଇ ଦୁଇଟା।
One is TV, two is phone. और ସାକ୍ରିଫାଇସ୍ ଅଛି ବିଟିଏସ୍ କୁ ଦେଖିବନି, ବିଟିଏସ୍ ଦେଖିବନି, ବ୍ଲାକ୍ ପିଙ୍କ ଦେଖିବନି, ଫୋନକୁ ତ ଜମା ଅନେଇବନି, ବିଟିଏସ୍ ତ ହଜାର ଦୂର କଥା।
ତ ସେ ଏଇନା ସାକ୍ରିଫାଇସ୍ ସେଟା କରିଛି। ତୁ ବା ଏବେ ଗାଳି ଖାଉଥିଲା, ତା ପାପା ଆସିଲା ପରେ ଅଫିସରୁ ଗାଳି ତ ବିଟିଏସ୍ ଦେଖୁଥିଲୁ ନା କ'ଣ ପାଇଁ?
ବିଟିଏସ୍
ବିଟିଏସ୍ ପାଇଁ ରୋଜ ରୋଜ କୁହୁ ଗାଳି ଖାଉଛି ତା ମାମା ପାପା ଠାରୁ।
ଛାଡ଼ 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 ଛାଡ଼, ଯାହା ବି ହଉ ଏବେ ତ ସାକ୍ରିଫାଇସ୍ ମୁଁ କରିଛି, ହେଲେ ଜଣେ ମଧ୍ୟ ଗୋଟେ ଫୋନ ଦେଖିଲା।
ତ ଟିକେ ଫୋନ୍ ଦେଖେଇଦେଲା ଏଇନା। ଏବେକା ଖବର ତ ଆଜିର ମାନେ କ'ଣ କହିଲେ ବ୍ରେକିଂ ନ୍ୟୁଜ୍ ତ ଜାଣିଛନ୍ତି ସମସ୍ତେ। ତ ସମସ୍ତେ ଟିକେ ସେଇଥିରେ ଟିକେ ମୁଣ୍ଡକୁ ଝୁଙ୍କେଇ ଦେଉଛନ୍ତି। ତ ଚାଲନ୍ତୁ, କାହା ପର୍ସନାଲ ମ୍ୟାଟରରେ ଏତେ କିଛି କହିବା କଥା ନୁହେଁ। ତ ଯାଅ ଶୋଇବ, ଯାଅ ଏଥର।
ଘର ଘର କି ବାତ।
ତ ମାମା ତାକୁ ଟାଇମ୍ ଦେଇଛି, ଜଲ୍ଦି କାଲି ସକାଳେ ଉଠିବ, ଆମର ସମସ୍ତଙ୍କୁ ଜଲ୍ଦି ଉଠିବ।
8ଟା ଭିତରେ।
ତ ଚାଲନ୍ତୁ, ମୁଁ ତ ଆଜି ପୁରା ମୋର ମନଟା ଏତେ ଭଲ ନାହିଁ, ଭଲ ନାହିଁ, ଟେନସନ୍ ମୁଡ଼୍ ଅଛି। କୁଆଡ଼ୁ କୁଆଡ଼ୁ ଚାରିଆଡ଼ୁ ଚାରିଆଡ଼ୁ କଥା ଗୁଡ଼ା ଖାଲି କୁଆଡ଼ୁ କୁଆଡ଼ୁ କଥା ଗୁଡ଼ା ହେଉଛି। ମାନେ କୁଆଡ଼ୁ କୁଆଡ଼ୁ କଥା ବୋଲି କ'ଣ କହିଲେ, ଏଇ ମାନେ କ'ଣ କହିଲେ ଦେହ ମୁଣ୍ଡ କଥା, ଏଇ ବାପା ବୋଉଙ୍କର ଏମାନଙ୍କର। ସନ୍ଧ୍ୟାବେଳେ ବାପାଙ୍କ ସହିତ କଥା ହେଲି ଆଜି। ସେଇଟା ମୁଁ କହିବି ଆପଣଙ୍କୁ, ମୋ ମନଟା ସେଇଥିପାଇଁ ଆଜି ଭଲ ନାହିଁ। ମାନେ ସେଇ ହଁ, ଶୋ, ଯା ଯା, ଶୋ, ଯା ଯା, ଥଣ୍ଡା ହେଇଗଲାଣି, ଏସି ବନ୍ଦ କରିଦେବି, ଯା।
ଟାଟା, ଗୁଡ ନାଇଟ୍, ମୁଁ ଯାଉଛି ଶୋଇବାକୁ। ସୁସୁ ନାଇଁ ଶୋଇ ନାଇଁ ଶୋଇବି।
ତ କ'ଣ କହିଲେ, ସେଇଥିରୁ ମୋତେ ଜମା ବି ଇଚ୍ଛା ହେଉନଥିଲା ଆଜି। କ'ଣ କହିଲେ, ରୋଷେଇବାସ ସେଇଥିପାଇଁ କଲିନି, କିଛି ଇଚ୍ଛା ହେଲାନି। ବାପାଙ୍କ ଦେହଟା 15 ଦିନ ହେଲାଣି, 15 ଦିନ ହେଲାଣି ତାଙ୍କର ଦେହଟା ଭଲ ଲାଗୁନି। ମାନେ ମାଡ଼ିଟା ଏପଟ ଗୋଟେ ସାଇଡ଼୍ ମାଡ଼ି ପୁରା ଦରଜ ରହୁଛି, ଯାହାଫଳରେ ଖାଇ ପିଇ ପାରୁନାହାନ୍ତି ଭଲସେ। ବଡି ପୁରା ୱିକ୍ ଲାଗୁଛି।
ନାଇଁ, ଶୋଇବାକୁ ଯାଉଛି।
ଯା।
ଟାଟା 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 ଟାଟା।
ଯା ଶୁଅ, ଜଲ୍ଦି ଉଠିବାର ଅଛି।
ହ୍ୟାଲୋ ମା।
ତ ସେଇଆ ମାନେ କ'ଣ କହିଲେ, କଥା ହେଲି କେତେ ଦିନ, କେତେ 7-8 ଦିନ ହେବ ଯାହା। ବୋଉ ସବୁବେଳେ ବାପାଙ୍କ ସହିତ କଥା ହୁଏ, ଆଉ ମୁଁ ବୋଉକୁ ପଚାରିଦିଏ କ'ଣ କଥା ହେଲୁ କ'ଣ ନାହିଁ ଏମିତି। ଆଉ ବାପାଙ୍କ ସହିତ ଡାଇରେକ୍ଟ ବି କଥା ହେଇନଥିଲି। ତ ଯେମିତି ଶୁଣିଲି ବାପା ବୋଉ କହୁଥାନ୍ତି ଯେ ଦେହଟା ଭଲ ଲାଗୁନି, ୱିକ୍ ଲାଗୁଛି, କ'ଣ ଆମର ନଡ଼ିଆ ପତ୍ର ସବୁ ଶୁଖାଶୁଖି ହେଇଛି ଛାତରେ। ବୋଉ କହିଲା କାହିଁକି ୱିକ୍ ଲାଗୁଛି ତ କାହିଁକି ତମେ, ବୋଉ କହିଲେ ଦୁର୍ବଳ ଲାଗୁଛି ତ କାହିଁକି ଛାତରେ କ'ଣ ନଡ଼ିଆ ପତ୍ର ଶୁଖାଶୁଖି କରୁଛ? ସେଇଆ କଥା ହେଉଥିଲେ। ତ ମୁଁ ସେଠୁ ଫୋନ୍ ଆଣିକିରି କଥା ହେଲି। ମୁଁ କହିଲି କ'ଣ ହେଉଛି ନା ଗୋଟେ ସାଇଡ଼୍ ମାଡ଼ି ଏମିତି। ତ ତାଙ୍କର ଦାନ୍ତ ଗୁଡ଼ା, ବହୁତ ସାରା ଦାନ୍ତ ତାଙ୍କର ଝଡ଼ିଗଲାଣି। ଏବେ ଗୋଟେ ଦାନ୍ତ ରିସେଣ୍ଟ ତାଙ୍କ ଦାନ୍ତର ଉପାଡ଼ା ହେଇଛି।
ସେଟା କ୍ୟାଲସିୟମ ଅଭାବରେ ହୁଏ।
ଦାନ୍ତରେ ଏମିତି ଖାଇପାରିଲେନି। ଏବେ ଯେଉଁ ଲାଷ୍ଟ ଥିଲେ ନା ଯିବା ପୂର୍ବରୁ, ଯେତେବେଳେ କ୍ୟାଟ୍ରାକ୍ଟ ଅପରେସନ୍ ଯିବା ପୂର୍ବରୁ ତାଙ୍କର ଗୋଟେ ଦାନ୍ତଟା ଅପରେସନ୍ ମାନେ ଯେଉଁ ଉପାଡ଼ି ଦେଇଥିଲୁ ଆମେ। ବହୁତ ଦରଜ ହେଲା, ଖାଇପାରିଲେନି। ସେଠୁ ଡକ୍ଟର ପାଖକୁ ଗଲେ, ସେ କହିଲେ ଦାନ୍ତଟା ଖରାପ ହେଇଗଲାଣି, ଉପାଡ଼ି ଦେଲେ। ତ ଏକରେ ଦାନ୍ତ ଏମିତି କମ୍ ଅଛି, ତାପରେ ଗୋଟେ ସାଇଡ଼୍ ପୁରା ମାନେ ଦରଜ ଅଛି ଯେ ଖାଇପାରୁନାହାନ୍ତି, 15 ଦିନ ହେଇଗଲାଣି।
ତ ସେଇ କଥା ଗୁଡ଼ା ମାନେ ଭାବିକିରି ଦାନ୍ତ ମାଡ଼ି ଦରଜ ହେବାଟା ଯଦିଓ ଗୋଟେ ବଡ଼ କଥା ନୁହେଁ, କେତେବେଳେ ହୁଏ, ବଟ୍ ଏଜ୍ ହିସାବରେ, ତାଙ୍କ ଏଜ୍ ହିସାବରେ ନ ଖାଇଲେ ନ ପିଇଲେ ଶୁଣିଲେ ମୋତେ ଭଲ ଲାଗେନି, ଟେନ୍ସ ଟେନ୍ସ ଲାଗେ ମନଟା, ଯାଇ କୁଆଡ଼ୁ ଯାଇକି କେଉଁ ଭାବନାରୁ ଯାଇକିରି କୁଆଡ଼ୁ କୁଆଡ଼େ ପହଞ୍ଚିଯିବ। ନାଇଁ ଏଇଆ ହେଲେ ତ ସେଇଆ ହେବ, ସେଇଆ ହେଲେ ତ ଏଇଆ ହେବ। ତ ପିଲାମାନଙ୍କର ତ ଦେହ ମୁଣ୍ଡ ମାନେ ଏଜ୍ ହେଲାଣି, ଦେହ ମୁଣ୍ଡ ତ ମୋତେ ଏ ଚିନ୍ତା ଗୁଡ଼ା ବହୁତ ଲାଗେ। ମୁଁ ଏମିତି ମାନେ ଭିତରକୁ ପଶିଯାଏ ଯେ ମୋତେ ବେଳେବେଳେ ରାତି ନିଦ ହୁଏନି ବହୁତ। ଏବେ ଟିକେ ମନକୁ ମାନେ ବୁଝେଇଲେଣି। ଫ୍ୟାନ୍ର ଆବାଜ ଆପଣଙ୍କୁ ଘର ଘର ରହୁଥିବ, ଫ୍ୟାନ୍ଟା ବନ୍ଦ କରିହେବନି କାରଣ ମହାରାଣୀ ଶୋଇବେ। ତ ମୁଁ ସେଇଥିପାଇଁ ବଡ଼ ବଡ଼ ପାଟିରେ ଟିକେ କଥା ହେଉଛି। ଆଉ କେତେ ଜଣ ସାଙ୍ଗ ବି କହିଥିଲେ ଯେ ଟିକେ ରହୁଛି ପ୍ରୋବ୍ଲେମ୍, ମୋ ମୋବାଇଲର ପ୍ରୋବ୍ଲେମ୍ ରହୁଛି, ଟିକେ କ୍ୟାମେରା ଷ୍ଟିଲ୍ ହେଉଛି ବେଳେବେଳେ ବି, କ'ଣ କହିଲେ କଥାଟା ମାନେ ପଡ଼ୁନି ଠିକ୍ସେ କହି ହିସାବରେ। ମୁଁ ଗୋଟେ ମୋବାଇଲ କିଣିବି ବୋଲି ଭାବିଛି, ଦେଖିବା ସୁବିଧା ହେଲେ। କ'ଣ କରିବା, ସବୁଆଡ଼ୁ ସବୁଆଡ଼ୁ ଦେଖିକିରି କିଣିବାକୁ ପଡ଼ିବ। ତ ମୁଁ ଭାବିଛି କିଣିବି ବୋଲି, ତ ସେଇ ଯାଏଁ ଆପଣମାନେ ଆଡ଼ଜଷ୍ଟ କରି ନେଇଯିବେ ଯଦି ଷ୍ଟିଲ୍ ଫିଲ୍ କ'ଣ ହେଉଥିବ। ତ ସେଇଆ ହେଲା, ମୋତେ ଆଜି ରୋଷେଇବାସ କିଛି ଆଉ କିଛି, ଖାଲି ରୁଟି କଲି ଯେମିତି ଦେଖେଇଲି, ଆଉ କିଛି ନାହିଁ। ତ ମନଟା ଭଲ ଲାଗିଲାନି ଏମିତିର ବୋଉର ଦେହ ଖରାପ ହେଇଗଲା କି ବୋଉ ଆସିଲାଣି ମାର୍ଚ୍ଚ ମାସରୁ ଆସିଲାଣି। ଆଉ ଆଡ଼େ ବାପାଙ୍କ, ତା ପୂର୍ବରୁ ବାପାଙ୍କର ଦେହ ଖରାପ ଥିଲା। ବାପାଙ୍କର ଏମିତି ଲାଗି ରହୁଛି ଦେହ ଖରାପ, ଦେହ ମାନେ କେତେବେଳେ ପାଟିକି ତାଙ୍କର ମାନେ ଭଲ ଲାଗୁନି ଖାଇବାକୁ, ଲୁଣି ଲୁଣି ଲାଗୁଛି, ଖାଇବା ରୁଚୁନି, କମ୍ ଖାଉଛନ୍ତି। ରାତିରେ ସେ 4ଟା ରୁଟି ଜାଗାରେ 2ଟା ରୁଟି ଖାଉଛନ୍ତି। ତ ଖାଇଲେ କେମିତି କ'ଣ ଆଉ ବଳ ତ ପାଇବନି ନା, ଷ୍ଟ୍ରଙ୍ଗ ଲାଗିବନି। ତ ଏମିତି ଚାଡ଼ ଭାବିକିରି ମନ ଭଲ ଲାଗେନି। ତ ସେଇ କଥାରୁ ମୁଁ ଭାବି ଭାବି କିଛି ଲୋକଙ୍କ କଥା ମୋର ମନେ ପଡ଼ିଯାଏ, ମାନେ ମନେ ପକେଇ ମାନେ ମନ ମାନେ ଡେଲି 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 ଏମିତି ଗୋଟେ କିଛି ଲୋକ ଏମିତି କମେଣ୍ଟ କରିଦିଅନ୍ତି ଯେ ଯେଉଁଟାକି ଜମା ବି ଶୁଣିବାକୁ ମୋତେ ଭଲ ଲାଗେନି। ଏବେ ରିସେଣ୍ଟ କମେଣ୍ଟ ଗୁଡ଼ା ଆସିଥିଲା ଯେ ବାପା ମା, ତାଙ୍କ ବାପା ମାଆଙ୍କୁ ପୁଣି ଆସିକିରି ଝିଅମାନଙ୍କ ପାଖରେ ରହୁଛନ୍ତି, ଝିଅମାନଙ୍କ ପାଖରେ ରହୁଛନ୍ତି। ବାର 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 କେବେଠୁ ଏ କମେଣ୍ଟ ଗୁଡ଼ା ଆସୁଥିଲା, ଏବେ ପୁଣି ମଝିରେ ବହୁତ ଏ କମେଣ୍ଟ ଗୁଡ଼ା ଆସୁଛି। ତ ମୋତେ ସେଇ କଥାକୁ ନେଇକିରି ମାନେ ଆଜି ଯେଉଁ ମନଟା ଭଲ ଲାଗିଲାନି, ସେଇ କଥାକୁ ନେଇକି ଏଇ କମେଣ୍ଟ ଗୁଡ଼ା ମୋର ରିସେଣ୍ଟ କାଲି କି ପହରଦିନ ଏଇ କମେଣ୍ଟ ଆଇଥିଲା ମୋର। ତ ମୁଁ ସେ କମେଣ୍ଟ ରଖିବାକୁ ଚାହେଁନି, ମୋତେ ଭଲ ଲାଗିଲାନି। ମାନେ କିଏ କାହା ମା ବାପା ବିଷୟରେ ସେମାନେ କେତେ ମଜବୁରରେ ଆସିକି ଏଠିକି ରହୁଛନ୍ତି ସେମାନେ ଜାଣିଛନ୍ତି, ଆମେ ଜାଣିଛୁ। ତ ତାଙ୍କର ସେ ସେମିତି ଆସିକି ଖୁସିରେ ବୁଲିବାକୁ ଏଠିକି ଆସିନାହାନ୍ତି। ତ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍, ବାପାଙ୍କର କ୍ୟାଟ୍ରାକ୍ଟ ଅପରେସନ୍ ହେଲା, ତାଙ୍କୁ ଡାକ୍ତର କହିଲେ ତମେ ଦେଢ଼ ମାସ ପୁରା ରେଷ୍ଟ ନେବ, ଓଜନ ଜିନିଷ ଉଠେଇବନି, ଇଏ କରିବନି। ତ ଗାଁ ଗଲେ ତାଙ୍କର ସେଇଟା ପ୍ରୋବ୍ଲେମ୍ ହେବ। ଗାଁ ଗଲେ ତଳକୁ ନଇଁ କେଉଁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁ ଯେଉଁ ଛୁଆଟା ଅଛି କେଉଁଠି ଆଖିରେ ବଜେଇ ବାଜେଇ ଦେବ। ତ ସେଇ ହିସାବରେ ବାପାଙ୍କୁ ପୁରା ଆମେ ଏଇଠି ରଖିଲୁ। ନାଇଁ କିଛି ନହେଲେ କ'ଣ ପଇସାଟା ଆମେ ଖର୍ଚ୍ଚ କରିଦେଉଛୁ? ସେମାନେ ନିଜ ଖର୍ଚ୍ଚରେ ନିଜର ଟ୍ରିଟମେଣ୍ଟ ହେଉଛନ୍ତି, ନିଜର ପାରୁ ପର୍ଯ୍ୟନ୍ତ ଯେତିକି ନିଜେ ଖର୍ଚ୍ଚ କରୁଛନ୍ତି। ତାପରେ ଆମେମାନେ ଏତିକି ତାଙ୍କ ପାଇଁ ସେବା କରିବୁନୁ? ଯେଉଁଠି ଫ୍ୟାସିଲିଟି ଅଛି ବାହାରେ ରହିକି ଭୁବନେଶ୍ୱରକୁ ଆଣିବା ଲୋକ ସେଇମାନେ। ସେମାନେ ଆମକୁ ଭୁବନେଶ୍ୱରରେ ଆଜି ନ ଇଏ ମାନେ ନ ରଖିଥିଲେ, ମୋ ବାପା ଜବ୍ ନ କରିଥିଲେ, ଆମେ ବି ଭୁବନେଶ୍ୱର ଦେଖିନଥାନ୍ତୁ। ତ ବହୁତ ସାରା ଅଛି କାହାର ଫିଲିଙ୍ଗସ୍ ସହିତ ନେଇକିରି ଏମିତି କମେଣ୍ଟସ୍ ବାପା ମାଆଙ୍କୁ ନେଇକିରି କିଛି କରିବା କଥା ନୁହେଁ। ସେମିତି ମୋ ବାପା ମାଆ କ'ଣ କିଛି କାହାର ଖାଇଯାଇଛନ୍ତି ନା କ'ଣ କାହାର ନେଇଯାଇଛନ୍ତି ନା କ'ଣ ଭୁଲ କରିଛନ୍ତି ସେମାନେ? ଏମିତି କମେଣ୍ଟ ଯେଉଁ କିଛି ଲୋକ ଦିଅନ୍ତି, ମୋତେ ସେଇଟା ବହୁତ ବହୁତ ବାଧେ, ବିଲକୁଲ ବି ଭଲ ଲାଗେନି। ଏଇଠି ବି ଆମେ ଏଇଠିକି ଆସିଲା ମାନେ କ'ଣ କହିଲେ କେତେ ଇଏରେ ବି ମୁଁ ମାନେ ଆମେ ଏଇଠି ବାପା ବୋଉଙ୍କ ଆମ ଏଇ ଘରେ ଆମେ ଯେତେବେଳେ ଭଡ଼ା ନେଲୁ ଫାଷ୍ଟ, ଆମେ ଆମର ମେମ୍ବର ହିଁ ପାଞ୍ଚ ଜଣ, ବଟ୍ ଆମେ ଓନର୍ ସେଇ ହିସାବରେ ରାଜି ବି ହେଇଥିଲେ। ବଟ୍ ଘର ନେବାର ପରେ ପରେ ଜଷ୍ଟ ବାପାଙ୍କର ଆଖି ଅପରେସନ୍ ହେଲା, ବାପାଙ୍କ ପରେ ପରେ ବୋଉ ଆଇଲେ। ସେଥିପାଇଁ ବି ଆମ ଓନର୍ଙ୍କ ସାଙ୍ଗରେ ଆମର ବି ଟିକେ ଅନବନ ଅନବନ ଟିକେ ହେଇଯାଇଥିଲା। ବଟ୍ ପରେ ସେ ବୁଝିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ଆପଣ ଆଜି ପିଲା ଛୁଆ ଆପଣଙ୍କର ଅଛନ୍ତି, ଆପଣଙ୍କର ଆଜି କିଛି ବି ହେଲ୍ଥ ପ୍ରୋବ୍ଲେମ୍ ହେବ, ଆପଣ ପୁଅ ଝିଅ ରେଣ୍ଟରେ ରହୁଥିବେ, ଆପଣ ଯାଇକି ସେଠି ରହିବେ, ସେଠି ଘର ଓନର୍ କହିବେ ନାଇଁ ଏ ତ ଲୋକ ରହିଲେ ହେବନି, ସେ ରହିଲେ ଏଇଟା ଦେହ ପାଇଁ ଆସିଛନ୍ତି, ତ ଆପଣ ସେଠି କେମିତି ଫିଲିଂ ହେବ? ତ ମୋତେ ସେୟା ହିଁ ଫିଲ୍ ହେଉଛି। ମୋ ବାପା ବୋଉ ଆସିଛନ୍ତି ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ପାଇଁ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି, ଥୋଡ଼ି ନା ସେମାନେ ଏଠି ସବୁଦିନ ପାଇଁ ରହିବେ। ତ ହେଲା ପରେ ଭଲ ଲୋକ ସେ ବୁଝିପାରିଲେ, କିନ୍ତୁ ଫାଷ୍ଟ ମୋତେ ଏଇ କଥା ବି ଭଲ ଲାଗିନଥିଲା। ସେମିତି ଏମିତି ଯେଉଁ କିଛି ଲୋକ ବି କହୁଛନ୍ତି ଯେ ତାଙ୍କ ବାପା ମା' ଏଠି ପଡ଼ି ରହିଛନ୍ତି, ପଡ଼ି ରହିଛନ୍ତି, ପଡ଼ି ରହିଛନ୍ତି, କ'ଣ ପଡ଼ି ରହିଛନ୍ତି? ଗୋଟେ ଶାଶୁ ଶ୍ୱଶୁର ଯଦି ପୁଅ ବୋହୂଙ୍କ ପାଖରେ ରହୁଛନ୍ତି ସାରା ଜୀବନ, ତ ସେଠି କେହି କିଛି କହୁନାହାନ୍ତି। ତ ବାପା ମା' ଯଦି ଝିଅ ଜ୍ୱାଇଁଙ୍କ ପାଖରେ, ଝିଅ ପାଖରେ ଆସିକି ରହିଲେ, ତ କାହିଁକି ଏଇ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି?
କ'ଣ ପାଇଁ ଆସୁଛି? କ'ଣ ପାଇଁ ବାପା ମା' ଆଉ କ'ଣ ଜନ୍ମ ଦେଇଥିଲେ ଖାଲି ପୁଅଙ୍କୁ ଆଉ ଝିଅଙ୍କୁ ଦେଇନାହାନ୍ତି? ପୁଅଙ୍କୁ ଜନ୍ମ ଦେଇଛନ୍ତି ଖାଲି ପୁଅମାନଙ୍କ ପାଖରେ ରହିବେ, ପୁଅମାନଙ୍କ ପାଖରେ ଅଧିକାର ଅଛି, ପୁଅମାନଙ୍କର ବି ତାଙ୍କ ସେତିକି ଅଧିକାର ଅଛି ପୁଅ ବୋହୂଙ୍କର। ବଟ୍ ଝିଅମାନଙ୍କର ମାନେ ଝିଅମାନେ କରିବେନି, ଝିଅ ଜ୍ୱାଇଁଙ୍କର କର୍ତ୍ତବ୍ୟ ନାହିଁ, ଝିଅର କର୍ତ୍ତବ୍ୟ ନାହିଁ। ତ ଏମିତି ଯଦି କିଛି ଲୋକ ଭାବୁଛନ୍ତି, ମୁଁ ଭାବୁଛି ଚେଞ୍ଜ କରିଦିଅନ୍ତୁ। ବହୁତ ଫ୍ରେଣ୍ଡ ମୋର ଅଛନ୍ତି, ବହୁତ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ଆମକୁ ଲେଖନ୍ତି କମେଣ୍ଟରେ କି ଆମକୁ ମାନେ ବହୁତ ମାନେ ଫିଲ୍ ହେଉଛି ଯେ ଆମେ ବାପା ମାଆଙ୍କ ପାଖରେ ରହିପାରୁନୁ, ବାପା ମାଆଙ୍କୁ ଆଣିପାରୁନୁ, ବାପା ମାଆଙ୍କ କିଛି ବି ଟିକେ ସେବା କରିପାରୁନୁ, ତାଙ୍କ ପାଇଁ କିଛି ବି କରିପାରୁନୁ, ଆମେ ବହୁତ ଦୂରରେ ରହୁଛୁ କିମ୍ବା ମଜବୁର, କିଏ କେଉଁ ଟାଇପ୍ର ମଜବୁର ଅଛି। ବହୁତ ଜଣ କହନ୍ତି, ମାନେ ମୋତେ ବି ଦୁଃଖ ଲାଗେ, ହଁ, କିଏ କେଉଁ ଟାଇପ୍ର ମଜବୁର ଅଛି। ତ ବଟ୍ ମାନେ ଆମେ ବି କ'ଣ, ମୁଁ ଆଜି ଯଦି ବି ଅଲଗା ରହିଥାନ୍ତି କେଉଁଠି ଘର ଭଡ଼ା ନେଇକିରି, ମୁଁ ଏକା ରହୁଛି ମାନେ ମୋ ବାପା ମାଆଙ୍କୁ ତ ଆଣିଥାନ୍ତି ପାଖକୁ, ତାଙ୍କ ଭଲ ମନ୍ଦ ଦେହ ମୁଣ୍ଡ ଖରାପରେ ତ ତାଙ୍କୁ ସାହା ଭରସା ହେଇଥାନ୍ତା ନାହିଁ। ଯେହେତୁ ଆମେ ଏକାଠି ରହୁଛୁ, ତ ସେମାନେ ଏଇଠି ହିଁ ଆସିବେ, ସମସ୍ତେ ଆସିବେ। ସେ ଆମର ଇଏ ଚିନୁର ଶାଶୁ ଶ୍ୱଶୁର ତାଙ୍କ ଦେହ ଖରାପ ହେଲେ ସେମାନେ ବି ଆସନ୍ତି, ମୋ ଘର ଲୋକ ତାଙ୍କ ଦେହ ଖରାପ ହେଲେ ସେମାନେ ସମସ୍ତେ ଆସନ୍ତି। ତ ଦେହ ମୁଣ୍ଡ ଖରାପରେ ମାନେ ଯିଏ ନାହିଁ ସିଏ ବି ଆସିବ। ଏମିତିକି ସେମାନେ ଆଉ ବୁଲିବାଲିକି ବି ଯାଆନ୍ତି, ଏମିତି ସମସ୍ତେ ଦେଖିଥିବେ। ମଝିରେ କିଛି ଡିଷ୍ଟର୍ବାନ୍ସ ହେଇଯାଇଛି ବୋଲି ସେପଟୁ କିଛି ଲୋକ ଆସିନାହାନ୍ତି। ବଟ୍ ଏମାନେ ବି, ବୋଉ ବି ଲାଷ୍ଟ ଟାଇମ୍ କହିକି ଯାଇଥିଲା, ଯେତେବେଳେ ଆମେ ସେ ଆପାର୍ଟମେଣ୍ଟ ଥିଲୁ, ବୋଉ କହିଥିଲା ମୁଁ ତମ ପାଖକୁ ଆସିବିନି, ମୋ ଦେହ ବହୁତ ଖରାପ ହେଇଯାଇଥିଲା ମଝିରେ, କହିଲା ମୁଁ ତମ ପାଖକୁ କେବେ ଆସିବିନି। ବଟ୍ ସିଚୁଏସନ୍ ଏମିତି ଗଲା ଯେ ତାକୁ ବାଧ୍ୟ ହେଲେ ଆସିବାକୁ। ଆଉ ଭଗବାନଙ୍କ ଦୟାରୁ ଆପଣମାନେ ମୋର ଯିଏ ୱେଲ୍ ୱିଶର ଫ୍ରେଣ୍ଡ ମାନେ ତାଙ୍କମାନଙ୍କ ମାନେ ପ୍ରେୟରରୁ ବୋଉ ଯାହା ହଉ ଏବେ 70% ଭଲ ହେଇଛି। ତ ଏଇ ଆଜି ଯେଉଁ ସନ୍ଧ୍ୟାବେଳକୁ ଶୁଣିଲି ବାପାଙ୍କ ଦେହଟା ଭଲ ନାହିଁ, ମନ ମୋର ଭଲ ଲାଗିଲାନି ବିଲକୁଲ ବି। ତ ସେଇ କଥାରୁ ମୋତେ କିଛି ଲୋକ ଯେଉଁ କମେଣ୍ଟ ଦେଉଛନ୍ତି, କେମିତି କହିପାରୁଛନ୍ତି, ତମର ବି ଏଜ୍ ଆସିବ, ତମେ ବି ଦିନେ ସେଇ ମାନେ ଷ୍ଟେଜ୍କୁ ଯିବ, ତମ ପିଲାମାନେ ଯେ ତମକୁ ଏମିତି କରିବେ, ତମର ଯଦି ପୁଅ ନାହିଁ, ଝିଅ ଯଦି ଖାଲି ଥିବ, ଝିଅ ଯଦି ତମକୁ ସାହା ଭରସା ନ ହେବ କି କ'ଣ ନ ପଚାରିବ, ତ ସେ ତମକୁ ଟିକେ ତ ଫିଲିଙ୍ଗସ୍ ଆସିବ ନା ନାହିଁ, ଫିଲିଙ୍ଗ ହେବ ନା ନାହିଁ? ତ ଏମିତି ମାନେ ଯେଉଁ ବାପା ମା', କେଉଁ ବାପା ମା' ଯଦି ସେମିତି କିଛି କରିନାହାନ୍ତି ପିଲାଙ୍କ ପାଇଁ, ତାଙ୍କ ପାଇଁ କିଛି କରିନାହାନ୍ତି, ବାପା ମାଆଙ୍କର ସେତିକି ମାନେ ତାଙ୍କ ପିଲାଙ୍କ ପ୍ରତି ଡ୍ୟୁଟି ଦେଇନାହାନ୍ତି କିମ୍ବା ସେମାନେ ଭୁଲ ଅଛି, ତାଙ୍କୁ କହିଲେ ଠିକ୍ ହେବ। କିନ୍ତୁ ଆମ ବାପା ମା' ଆମ ପାଇଁ ବହୁତ କିଛି କରିଛନ୍ତି। ତ ତେଣୁକରି ଆମକୁ ଯଦି ମୌକା ମିଳୁଛି ତ ଆମେ ନିଶ୍ଚିତ କରିବୁ ନା, ବାପା ମାଆଙ୍କୁ ଛାଡ଼ିଦେବୁ ନା ଥୋଡ଼ି ତାଙ୍କୁ ହଇରାଣ କରିବାକୁ। ଆମେ ଏଇଠି ଭୁବନେଶ୍ୱର ରହୁଛୁ, ବାପା ମା' ଟ୍ରିଟମେଣ୍ଟ ହେବାକୁ ଡାକ୍ତର ଦେଖିବାକୁ ଭୁବନେଶ୍ୱର ଆସିବେନି ଆଉ କୁଆଡ଼େ ଯିବେ? ଆଉ ଡାକ୍ତର ବି ବୋଉକୁ ଯେତେଥର ଆମେ ଯିବୁ, ମୁଁ ବୋଉକୁ ଯେତେବେଳେ ଫାଷ୍ଟ ଟ୍ରିଟମେଣ୍ଟ ଆରମ୍ଭ ହେଲା, ଯେତେଥର ଯିବି ଡାକ୍ତର କହିବେ 15 ଡେଜ୍ ପରେ ଆସ, 8 ଡେଜ୍ ପରେ ଏଇ ଟେଷ୍ଟ କରି ଆସିବ, 10 ଡେଜ୍ ପରେ ଏଇ ଟେଷ୍ଟ କରି ଆସିବ, ମାସେ ପରେ ତୁମେ ରିପୋର୍ଟ ଦେଖେଇବ। ତ ବୋଉ ନା ଥୋଡ଼ି ଗାଁକୁ ଯିବ, ପୁଣି 8 ଦିନ ପରେ ଆସିବ ଗୋଟେ ରିପୋର୍ଟ ମାନେ ଟେଷ୍ଟ କରିବ, ପୁଣି 15 ଦିନ ପରେ ଆସିବ ଗୋଟେ ଟେଷ୍ଟ କରିବ। ତ ସେଇଟା ବୁଝିକିରି ସେ ରହିଛି। ଏବେ ବି ସେ ବାହାରିଥିଲା ପଳେଇବ, ଏଇ ଲାଷ୍ଟ ଡକ୍ଟର ପାଖକୁ ଆମେ ଯେଉଁ ଯାଇଥିଲୁ 15 ଦିନ ପୂର୍ବରୁ, ପଳେଇଯିବ ଭଲ, ଡାକ୍ତର କହିଲେ କି ତୁମେ ପୁଣି ଦେଢ଼ ମାସ ପରେ ଆସିବ, ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରି ପୁଣି ଥରେ ଆସିବ। ତ ପିହୁ ଆସିଗଲା, ବୋଉ କହିଲା କି ମୁଁ ପିହୁ ସାଙ୍ଗରେ ପଳେଇବି। ପିହୁ ତା ଭିତରେ ବୋଉ ଡାକ୍ତର ଦେଖିବାର ଗୋଟେ ଦିନ ପରେ ପିହୁ ଆସିଲା। ବୋଉ ପିହୁ ରହିଗଲା 12-13 ଦିନ, ଆଉ ରହୁଛି ସାଡ଼କୁ ମାସେ। ମୁଁ କହିଲି ମାସେ ମାନେ ଡାକ୍ତର ଦେଖିବାକୁ ବୋଉ ଯଦି ଏଇନା ଯିବ ପୁଣି ଆସିପାରିବ କି ନାହିଁ, ପୁଣି ସେ ମୋତେ ଡର ଭାରି, ଲେଟ୍ ଫେଟ୍ ହେଇଗଲେ ପୁଣି ତାର ଗୋଡ଼ ହାତ ଫୁଲିଯିବ, ଚାଲିପାରିବନି କି କ'ଣ, ମୋତେ ଡରେ। ମୁଁ କହିଲି ନାଇଁ, ତୁ ଆଉ ଥରେ ରହିଯା, ଏକାଥରେ ଆଉ ଅଳ୍ପ ଦିନ, ଆଉ 20 ଦିନ ଖଣ୍ଡେ ଅଛି ଆଉ ଡାକ୍ତର ଦେଖିବାକୁ ଯିବୁ, ରହିଯା, ଏକାଥରେ ଟ୍ରିଟମେଣ୍ଟଟା ମାନେ ଦେଖେଇ ଦେଇକି ଯିବୁ ଡାକ୍ତର ଦେଖି। ଆଉ ଯଦି ଲଙ୍ଗ୍ ଟାଇମ୍ ଦେଉଛନ୍ତି, 2 ମାସ ଖଣ୍ଡେ ଦେଉଛନ୍ତି, ତାହେଲେ ଠିକ୍ ଅଛି, ପୁଣି ଆସିକି ତୁ ଚେକଅପ୍ କରେଇବୁ। ତ ସେଇ ହିସାବରେ ବହୁତ କିଛି ଆମେ ଭାବିଚିନ୍ତି କି ନାହିଁ ତ ଆମର ଏଠି ବହୁତ ପଇସା ଅଛି ନା ବହୁତ କ'ଣ ଅଛି, ଆମେ ସମସ୍ତଙ୍କୁ ଏଠି ହ୍ୟାଣ୍ଡେଲ୍ କରିପାରିବୁ। ବହୁତ କଷ୍ଟରେ ମ୍ୟାନେଜ୍ କରାହୁଏ, ସେଥିରେ ପୁଣି ବାପା ମାଆଙ୍କ ପାଇଁ ତ ମ୍ୟାନେଜ୍ କରିବାକୁ ପଡ଼ିବ, ସେଥିରେ କିଛି ମାନେ ଭାବିବାର ବି ନାହିଁ। ଯେଉଁ ପୁଅ ଝିଅ ବି ହୁଅନ୍ତୁ, ଯଦି ମୌକା ମିଳୁଛି ତ ନିଶ୍ଚିତ କରିବା, ଯଦି ମାନେ ପାରୁ ପର୍ଯ୍ୟନ୍ତ କରିବା ଆମେ। ତ ଯେଉଁ କିଛି ଲୋକ ଏମିତି ନେଗେଟିଭ୍ କରିକିରି କହୁଛନ୍ତି ମୋ ବାପା ବୋଉଙ୍କ ବିଷୟରେ, ତ ଦୟାକରି ଏମିତି ନ କହିଲେ ହିଁ ଭଲ, କାରଣ ନିଜର ବି ଗୋଟେ ଷ୍ଟେଜ୍ ଆସିବ, ଯେମିତି ସବୁ କଥାରେ ସବୁ ଜିନିଷର ଗୋଟେ ଆସେ, ନିଜ ଟାଇମ୍ ବି ଆସେ। ତ ମୋତେ ବିଲକୁଲ ବି ଭଲ ଲାଗେନି ଏକଥା କହିବାକୁ, କାରଣ ମୋ ବାପା ବୋଉ ନା ତ କାହାର ଖାଆନ୍ତି ନା କାହାର ନିଅନ୍ତି, ସେମାନେ ତାଙ୍କ ଇଏରେ ଟ୍ରିଟମେଣ୍ଟ କରନ୍ତି, ବାସ୍ ଆମେ ହେଲୁ ତାଙ୍କର ସାହାରା, ଜଷ୍ଟ ଏଇଠି ଆମେ ଅଛୁ, ଆମ ପାଖକୁ ଆସିବେ। ନହେଲେ ତ ଯଦି ଆମେ ଏଠି ନଥାନ୍ତୁ ଭୁବନେଶ୍ୱରରେ, ସେମାନେ ନିହାତି କେଉଁଠି ଅଲଗା ଇଏରେ ଦେଖେଇଥାନ୍ତେ କି ଯାହା ଯେମିତି ଟ୍ରିଟମେଣ୍ଟ ହେଇଥାନ୍ତା। ତ ଆହୁରି କହିବାକୁ ତ ବହୁତ କିଛି ଅଛି ସେଇ ବିଷୟରେ। ମୁଁ ମାନେ କ'ଣ କହିଲେ, ମୁଁ ମୋର ଏକ୍ସପ୍ରେସନ୍ଟାକୁ ମୁଁ ଠିକ୍ ମାନେ ବୟାନ କରିପାରୁନି।
ମାନେ ଏତେ ମୋତେ ସେ କଥାଟା ହଟ୍ ହୁଏ, ଯେଉଁ ବାପା ମା' କରିନଥିବେ ପିଲାଙ୍କ ପାଇଁ, ଯେଉଁମାନଙ୍କ ତାଙ୍କ ପିଲାଙ୍କ ପାଇଁ ପ୍ରପର୍ ଡ୍ୟୁଟି ଦେଇନଥିବେ କିମ୍ବା ସେ ବାପା ମା' ଠିକ୍ ନଥିବେ, ତାଙ୍କ ପାଇଁ କିଏ କ'ଣ କହିଦେବ ସେ ଅଲଗା କଥା। କିନ୍ତୁ ଆମ ବାପା ମା' ପାଇଁ ଦେଖୁଛନ୍ତି, ଆମ ବାପା ମା' ତାଙ୍କର ଖର୍ଚ୍ଚ ନିଜେ ଉଠାନ୍ତି, ନିଜେ କରୁଛନ୍ତି, ନିଜେ ଚାକିରି କରିଥିଲେ ଗଭର୍ଣ୍ଣମେଣ୍ଟର, ନିଜ ପେନ୍ସନ୍ ସବୁ ୟୁଜ୍ କରୁଛନ୍ତି। ତା ବାଦ କିଛି ଲୋକ ଅଛନ୍ତି, ସବୁ କିଛି ଜାଣିକିରି ଆସିବି ଏମିତିଆ ବାଜେ କମେଣ୍ଟ ଦେଇକି ଯାଆନ୍ତି, ଯେଉଁଟାକି ମୁଁ ଆଜି ପୁରା ଅପସେଟ୍। ମୁଁ ସେଥିପାଇଁକା ଏକରେ ତ ବାପାଙ୍କ ଦେହ ଭଲ ନାହିଁ, ସେଇଠୁ ମୋ ମୁଡ଼୍ ଅଫ୍। ଦିନରେ ସବୁ ଠିକ୍ଠାକ୍ ଥିଲା, ଭଲ ଥିଲା। ସନ୍ଧ୍ୟାବେଳେ ବାପାଙ୍କ ସହିତ କଥା ହେଲା ପରେ ମୋତେ ବିଲକୁଲ ମୁଡ଼୍ ଅଫ୍ ହେଇଗଲା, ମୋତେ ଭଲ ଲାଗିଲାନି। ମୁଁ କହିଲି କ'ଣ ଏମାନେ ବୟସ ହେଲାଣି, କ'ଣ ଟିକେ ସେବା ଶୁଶ୍ରୂଷା ଜଷ୍ଟ ପାଇବେ କି ତାଙ୍କୁ ନେଇକି ଡାକ୍ତର ଦେଖିବା କି ଏଇଠି ଆସି ଆମ ଭରସାରେ ବାପା ତାଙ୍କର ମନ୍ଥଲି ଆସିବେ, ପେନ୍ସନ୍ ନେବେ କି କ'ଣ, କେଉଁଠି ଟିକେ ଡାକ୍ତର ଦେଖିବେ, ସେଇଥିରେ ବି ଲୋକଙ୍କ ଏତେ କଥା କହିଯାଉଛନ୍ତି। ତ ଖାଲି କ'ଣ ଗୋଟେ ମାନେ ବାପା ମା' କେବଳ ପୁଅ ବୋହୂ, ମାନେ ପୁଅ ବୋହୂ ହିଁ ତାଙ୍କୁ ରଖିବେ, ବଟ୍ କ'ଣ ଝିଅ ଜ୍ୱାଇଁ କିମ୍ବା ଝିଅ ଏମାନେ କ'ଣ କେହି ରଖିବେ ତାଙ୍କର ଡ୍ୟୁଟି ନୁହଁ? ସେଇଟା ବହୁତ କୋଶ୍ଚିନ୍ ଆସୁଛି। ଛାଡ଼, ଯିଏ ବୁଝିବା ଲୋକ ତ ବୁଝିବେ ସିଓର। ବାକି ଯେଉଁମାନଙ୍କ ମୁଣ୍ଡରେ ମାନେ ଅଛି ଅଳିଆ, ତାଙ୍କୁ କେବେ ବି ଅଳିଆ ହଟେଇ ପାରିବନି। ସେ ଅଳିଆ ଏମିତି ହେଇଯାଉ। ମୁଁ ଭାବୁଛି ଆପଣ ପଜିଟିଭ୍, ଯେଉଁମାନେ ବି ମନରେ ଥିବ, ଭାବୁଛି ପଜିଟିଭ୍ ଭାବନା ନେଇକି ଚାଲନ୍ତୁ। ଏମିତି ନେଗେଟିଭ୍ କେଉଁ ବାପା ମାଆଙ୍କ ପ୍ରତି ମାନେ କହିବା କଥା ନୁହଁ। ଯେଉଁମାନେ ଡିଜର୍ଭ କରୁଛନ୍ତି ତାଙ୍କ ପିଲାମାନଙ୍କ ଠାରୁ ଏମିତି କିଛି ପାଇବା ପାଇଁ ସେବା ଶୁଶ୍ରୂଷା, ତ ସିଓର ପାଇବା କଥା। ତ ଡିଜର୍ଭ ୱାର୍ଡ଼ ଏସବୁ କର୍ତ୍ତବ୍ୟ ୱାର୍ଡ଼ ଲଗେଇଲେ ହିଁ ମୋତେ ଭଲ ଲାଗୁନି, ମୁଁ ବାଧ୍ୟ ହେଉଛି କହିବାକୁ। ନା ମୁଁ ତ କାହାକୁ କ୍ଲାରିଫିକେସନ୍ ଦେବାକୁ ଚାହୁଁଛି କି ନାଇଁ, ହଁ ତାଙ୍କ ପେନ୍ସନ୍ରେ ଖର୍ଚ୍ଚ ହେଉଛି, ଆମେ କଲୁନୁ, ସିଏ କଲୁନୁ, ସେଗୁଡ଼ା ସବୁ କହିବା ବି ମାନେ କିଛି ଦରକାର ପଡ଼ୁନି। ବଟ୍ ଖାଲି ଗୋଟେ କ'ଣ କହିଲେ, ମୁଁ ସେମିତି ଗୋଟେ ଫର୍ମାଲିଟି ପାଇଁ ଗୋଟେ ମାନେ ଜଷ୍ଟ ଖାଲି ଗୋଟେ ସେୟାର କରୁଛି ଯେ କାହିଁକି କିଛି ଲୋକ ଏମିତି କହୁଛନ୍ତି। ବାକି ଆମେ କଲୁ, ଖର୍ଚ୍ଚ କରୁ କି ବାପା ମା' କରନ୍ତୁ କି ଆମେ ଏଇଠି ରଖୁ, ବର୍ଷ ବର୍ଷ ସାରା ଜୀବନ ରଖୁ, ସାରା ଜୀବନ କରୁ, କି ଆମକୁ ଦେବେନି କି ଆମଠୁ ନେବେନି କି ଆମର କେହି କିଛି କରିପାରିବେନି। ବାସ୍ କିଛି କହିବା ଲୋକ ଏମିତି କହିକିରି ବେକାର ଗୋଟେ ନେଗେଟିଭିଟି ସ୍ପ୍ରେଡ଼୍ କରିବା କଥା। ଯେଉଁ ଭଲ ଲୋକ ଗୁଡ଼ା ବି ଅଛନ୍ତି, ତାଙ୍କ ମାଇଣ୍ଡ ବି ମାନେ ଗୋଟେ ଖରାପ କରିବା କଥା। ବଟ୍ ଭଲ ଲୋକ ଯେଉଁମାନେ ଜାଣିଛନ୍ତି ତାଙ୍କର ଡ୍ୟୁଟି କ'ଣ ବାପା ମା ବାପାଙ୍କ ପ୍ରତି, ସେମାନେ କେବେ ବି ଏଗୁଡ଼ାରେ ସବୁ ନେଗ୍ଲେକ୍ଟ କରିବେନି ବୋଲି ମୋର ଆଶା। ଛାଡ଼ନ୍ତୁ, ମୁଁ କ'ଣ କହିବା ଭିତରେ ଯଦି ବାଉଳା ଚଉଳାରେ କ'ଣ କହିଦେଇଥିବି, ସେଥିପାଇଁ ସରି। ତ କାରଣ ମୋ ମନ ବିଲକୁଲ ଭଲ ନାହିଁ। ମୁଁ ଆଜି ବାପାଙ୍କୁ ରାତିରେ କହିଛି, ତୁମେ ଟିକେ ସୋରିଷ ତେଲ ଲୁଣ ଦେଇକିରି ଦାନ୍ତ ମୂଳରେ ଟିକେ ଘଷ, ଦରଜ କମୁଛି କି ନାହିଁ। ତୁମେ ଆସିଲେ ମୁଁ ଯାଇକି ତୁମ ଡେଣ୍ଟିଷ୍ଟ ପାଖରେ ଦେଖେଇବି ମାଢ଼ି ଦରଜ ହେଇଛି କି କ'ଣ। ତ ନ ଖାଇପାରିଲେ ମୋତେ ଭଲ ଲାଗେନି। ବାପା ପ୍ରପର୍ ଜଣେ ଖାଇବ, ତାକୁ ସେତିକି ଭିତରୁ ଠିକ୍ ଆସିବ, ବଳ ପାଇବ, କ'ଣ ଏପଟ ସେପଟ ହେବାକୁ ନା ତ ୱିକ୍ ଲାଗୁଛି। ତ ଏଜ୍ ବି ହେଲାଣି, ମୋ ମନଟା କୁଆଡ଼ୁ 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 କେତେ ଦୂର ପଳାଏ, ଭଲ ଲାଗେନି ଜମାରୁ। ଛାଡ଼ନ୍ତୁ, ଆଜିର ଭ୍ଲଗ୍ଟା ମାନେ ଏମିତି ହିଁ ଥିଲା। ମନର କଥା ଜଷ୍ଟ କହିବାର ଥିଲା, କାରଣ କିଛି ଲୋକ ଏମିତି ଭାରି ଭାରି ମାନେ ବେକାର ବେକାର କଥା ଗୁଡ଼ା ବାର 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 ମୋ ବାପା ମାଆଙ୍କ ବିଷୟରେ, ମୋ ବାପା ବୋଉଙ୍କ ବିଷୟରେ କହିଯାଉଛନ୍ତି। ତ ବିଲକୁଲ ବି ମୋତେ ଭଲ ଲାଗୁନି। ଆଉ ଯଦି ବି ମୁଁ ଅଲଗା କେଉଁଠି ରହିଥାନ୍ତି ଏକାଟିଆ, ସେଠି ମୋ ବାପା ବୋଉ ଆସିଥିଲେ ହୁଏତ କେହି କିଛି କହିନଥାନ୍ତେ। ଯେହେତୁ ଚିନୁ ଆଉ ତା ହଜବ୍ୟାଣ୍ଡ ଆମେ ମିଶିକି ରହୁଛୁ, ସେଠିକି ମୋ ବାପା ବୋଉକୁ ଆସିଲା ବେଳକୁ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ସେଇଟା ହିଁ ହେଉଛି। ମୁଁ ବୁଝିପାରୁଛି, ବଟ୍ ଆପଣ ବି ବୁଝିପାରୁଥିବେ, କାରଣ ମୁଁ ଏଠି ରହୁଛି ନା। ତ ଭଲ ମନ୍ଦ ଯାହା ହେଲେ ବି ତ ବାପା ମା' ଆସିବେ ଆମ ପାଖକୁ। ସେଇ କଥାଟା ମୁଁ କହିପାରୁନି। ମୁଁ ସେୟା କହିଲି ବା ଗୋଟେ ୱାର୍ଡ଼, ଯେହେତୁ ଆମେ ଦୁଇ ଭଉଣୀ ମିଶିକି ରହୁଛୁ, ସେ ହଜବେଣ୍ଡ ୱାଇଫ୍ ଆଉ ମୁଁ ରହୁଛୁ, ତ ସେମାନେ ଅଛନ୍ତି ବୋଲି ବହୁତ ଲୋକଙ୍କ ଦେହରେ ସେଇଥିପାଇଁ ଯାଉନି ମୋ ବାପା ବୋଉ ରହିଲେ ଆସିଲେ। ତ ଛାଡ଼ନ୍ତୁ, ସେଗୁଡ଼ା ମୁଁ ଏତେ ବି ବୁଝେଇ ପାରିବିନି।